କରୋନା ମୁକାବିଲା ପାଇଁ ଅଧିକ ଟେଷ୍ଟିଂକୁ ଗୁରୁତ୍ୱ। ରାଜ୍ୟରେ ପ୍ରତିଷ୍ଠା ହେବା ଆଉ 6 ଲ୍ୟାବ୍। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି। ଅଗଷ୍ଟରୁ ଆଇସିଏମ୍ଆର୍ ପୋର୍ଟାଲ ରିଏଲ୍ ଟାଇମ୍ରେ ମିଳିବ ସବୁ ରେଜଲ୍ଟ। ବଢୁଛି ଟେଷ୍ଟିଂ, ଚିହ୍ନଟ ହେଉଛନ୍ତି ଅଧିକ ଆକ୍ରାନ୍ତ। ରାଜ୍ୟରେ ଆଉ 1499 ପଜିଟିଭ୍, 8 ମୃତ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 378 ସଂକ୍ରମିତ। 31,877କୁ ବୃଦ୍ଧି ପାଇଲା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ 16 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ ସର୍ବାଧିକ 55,079 ପଜିଟିଭ୍ ଚିହ୍ନଟ, 779 ମୃତ୍ୟୁ। କରୋନା ମୃତ୍ୟୁ 35,000 ପାର। ବିଶ୍ୱ ମୃତକ ତାଲିକାରେ ପଞ୍ଚମ ସ୍ଥାନରେ ଭାରତ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଖୋଳତାଡ଼। ସହଯୋଗୀ ପପୁ, ବିକାଶ ଓ ପ୍ରୀତମକୁ ପଚରାଉଚରା। ଦ୍ୱିତୀୟ ଦିନରେ ପିପୁଲ ଫର ସେବା ଓ ଆଦିତ୍ୟଙ୍କ ଘରକୁ ଯାଇପାରେ ଟିମ୍। କେନ୍ଦ୍ରାପଡ଼ା ମାର୍ଶାଘାଇ ଗିରଙ୍ଗ ଗାଁ ଅଗ୍ନିକାଣ୍ଡ। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ। ମାସକର ଶିଶୁ ସମେତ ପରିବାରର 4 ଜଣଙ୍କ ଅବସ୍ଥା ଗୁରୁତର। ବାହାର ପଟୁ ତାଲା ପକାଇ ଘରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ତଦନ୍ତର ଅଡୁଆରେ ଛନ୍ଦି ହେଉଛି ସୁଶାନ୍ତ ସିଂ ମୃତ୍ୟୁ ମାମଲା। ପରିବାର ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ବନ୍ଧୁ ସିଦ୍ଧାର୍ଥ। କହିଲେ, ରିୟାଙ୍କ ବିରୋଧରେ ବୟାନ ପାଇଁ ପକାଯାଉଛି ଚାପ। ସେପଟେ ସୁପ୍ରିମକୋର୍ଟରେ ସଫେଇ ରଖିଲେ ରିୟା।